This is Prem Patnaik, Naveen Babu's older brother. Naveen had his procedure yesterday and he is doing very well, and he's walking a little bit, a few steps to the bathroom. And I just want to thank all of you, all the people of Orissa and everybody for thinking about him, praying for him. I am sure with all your good wishes, he will have a very, very speedy recovery. Thank you and Jai Jagannath.
ଦର୍ଶକ ବନ୍ଧୁ, ବହୁତ ଦିନ ତଳର କଥା ଭାବି ଦିଅନ୍ତୁ, 10-15 ବର୍ଷ ତଳର କଥା, ଯେଉଁ ସମୟରେ କି ବିଜେଡ଼ି ସରକାର କରୁଥିଲେ, ସେହି ସମୟର କଥା। ନବୀନ ବାବୁ ମଝିରେ ଅସୁସ୍ଥ ହୋଇଥିଲେ ଏବଂ ବିଦେଶ ଯାଇଥିଲେ, ସୁସ୍ଥ ହେଇକି ଫେରିଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ବୋଧେ ନଥିଲେ। ବହୁତ ସମୟରେ ଆପଣମାନେ ଦେଖିଛନ୍ତି ଯେ ମଞ୍ଚରେ ତାଙ୍କର ଗୋଡ଼ ଥରିବା, ହାତ ଥରିବା, ମଥା ଥରିବା, ଏମିତି କିଛି ରୋଗର ଲକ୍ଷଣ ହେଇଥାଇପାରେ। କିନ୍ତୁ ଏବେ ଯେଉଁ ତାଙ୍କୁ ରୋଗ ହେଇଛି, ସେ ରୋଗ ପାଇଁକି ସେ ଯାଇଛନ୍ତି ବମ୍ବେ ଏବଂ ବମ୍ବେରେ କୋକିଲାବେନ ବଡ଼ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଅପରେସନ୍ ହେଇଯାଇଛି ବୋଲିକି ଯାହା ଶୁଣାଯାଏ, ଯାହା ଶୁଣିବାର କଥା ହେଉଛି। କିନ୍ତୁ ଏଇ ଅପରେସନରେ ସେ କେତେ ସକ୍ସେସ୍ ହେଇଛନ୍ତି, ସେ କଥା ତ ଆମେ କହିପାରିବା ନାହିଁ। ଯାହା ମିଡ଼ିଆରୁ ଯାହା ଶୁଣାଯାଏ ବା ସୋସିଆଲ ମିଡ଼ିଆରେ ଯାହା ଶୁଣିବାକୁ ମିଳିଥାଏ। କିନ୍ତୁ ପ୍ରକୃତରେ ସେ ସୁସ୍ଥ କି ଅସୁସ୍ଥ, ଏ ହେଉଛି ବଡ଼ ରହସ୍ୟମୟ କଥା। ଦର୍ଶକ ବନ୍ଧୁ, ଏଠି କହିବାର କଥା ଯେ ନବୀନ ବାବୁ ସୁସ୍ଥ ହେଇଯାଆନ୍ତୁ, ଆମେ ବି କାମନା କରୁଛୁ, ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ନବୀନ ବାବୁ ସୁସ୍ଥ ହେଇଯାଆନ୍ତୁ, ପୁଣି ଆସନ୍ତୁ ଏବଂ ବିରୋଧୀ ଦଳର ସକ୍ରିୟ ନେତା ହିସାବରେ ନିଜକୁ ପ୍ରତିପାଦନ କରନ୍ତୁ। Bureau report, Ganabarta news.
Nurture. Discover. Fly with pride. TSG Gurukul, the ultimate home for your child.